ଏଇଟା ହଉଛି ତଳମାଳିର ଗେଟ୍। ରାତି 4ଟାରେ କିଏ, ରାତି 4ଟାରେ କିଏ ଖାଏ?
କଣ ହେଇଥିଲା କାଳିକା ଖଟି ଉପରେ କେମିତି ଗାଡିର ଗଡିବା ରହସ୍ୟ ଯାଇ।
ଏଇଟା ଏଡିକିଟେ ଦେଇଛି, ମୁଁ ଭାବୁଥିଲି ବୋଧେ ଆହୁରି ସତର ଗୋଟେ ବଡ ଦେଇଛି।
ଟୋଟାଲ ହଇରାଣ ଆମେ ପୁରା ଶୋଇବା ବ୍ୟବସ୍ଥା
रोटी की कीमत तुम क्या जानोगे कोमल बाबू।
ତ ଗାଇସ୍, ଉପରକୁ ଯାଇଥିଲୁ।
ଭରତ, ଭରତ, ମୋବାଇଲ ନେ କଣ ସେଇ ଲାଇଟ୍ ଦେଖା ଭାଇ। ବାଇରେ ଦେଖ କି ଚୋର ଭଳିଆ ଭାଇ ବସୁଛି ଭାଇ, ଖତରନାକ ଡେଞ୍ଜର ଟୋକା।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହଉଛି ଆମର ସେକେଣ୍ଡ ଡେ। ଦିନ ଯାକ ସେ ବୁଲାବୁଲି ସବୁ ସାରିଲା ପରେ ବର୍ତ୍ତମାନ ରାତିରେ ଆମେ ଏବେ ତଳମାଳିରେ ଅଛୁ। ଭାଇ, ଶୀତ ଅଲଗା ପ୍ରକାର ଲାଗୁଛି, ମାନେ ମୁଁ କଥା ହିଁ କହିପାରୁନି। ହଁ, ପାଣି କୋଉଠି ଆବେ? ଏଟା କଣ ପୁରା ଓଦା କୋଉଠୁ ହେଲା ବେ? ଆମେ ଆସୁନୁ ବାହାରକୁ। ତ ଭିତରେ ଗୋଟେ କୁମ୍ଭାଟୁଆ ବସି ଯାଇଥିଲା। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା କି ଆଜି ରାତିରେ ଆମର ଯିବାର ହିଁ ନଥିଲା। ଆମେ ଫାଷ୍ଟ ଭାବିଥିଲୁ ଯେ ଆମେ 3 ଦିନ ହିଁ କୋରାପୁଟରେ ରହିବୁ। କ୍ୟାମ୍ପ ନେବାର ଏମିତି କିଛି ବି ଆଇଡିଆ ନଥିଲା। ଆମେ ଭାବିଥିଲୁ ଯେ ଆମେ ହୋଟେଲରେ ରହିବୁ। ତ ମିଲନ ଭାଇ ଗାଡ଼ିରେ ଶୋଇଛନ୍ତି, ତ ତାଙ୍କୁ ମୁଁ କହିଲି ଯେ ତଳମାଳି ଯିବା ଆଉ ସେଇଠି କ୍ୟାମ୍ପ କରିକି ରହିବା। ତ ଦିଟା କ୍ୟାମ୍ପ, ଚେୟାର ସେଇଠି ଅଛି ଆଉ ଫାୟାର କ୍ୟାମ୍ପ ସବୁ ମିଶେଇକି ଟୋଟାଲ 2400 ବିଲ୍ ହେଇଛି ରାତିଟା ପାଇଁ।
ଆମ ନିଜ 3000।
3000, 300, ଜଣକୁ 300 ଭଳି ହିସାବ କରିଦେ, ସେମ୍ ଅଛି। ତ ଭାଇ, ଦେଖିପାରୁଥିବେ ଆମ ସମସ୍ତଙ୍କୁ ଶୀତ ଇଏ ସରି, ଏ ଶୀତ ଲାଗୁନି? ତ ମୁଁ ତମକୁ ଦେଖଉଛି, ଗୋଟେ କ୍ୟାମ୍ପ ଭିତରେ ଭାଇ ପାଞ୍ଚ ଜଣ ଆରାମସେ ରହିପାରିବେ। କଣ କହୁଛ, ହେଇଯିବା? ବାଳ ମାଦ ଭାଇ, ଏମିତିରେ ବି ଆମ ବୁଲରରେ ଯୋଉ ବୁଲୁଥିଲୁ ଜାଗା ହଉନଥିଲା, ଆମେ ବହୁତ ପିଲା ପିଲା ହେଇକି ଆଡଜଷ୍ଟ କରିକି ଆସିଥିଲୁ। ତାପରେ ବି ଏସବୁ ବୁଲରେ ଯୋଉ ଆସିଲା, ତମେ ଥରେ ଭାବ ଯେ ଆମେ କେମିତି ଆସିଥିବୁ। ର, ର, ର। ନା ନା, ଅଛି ଅଛି ଅଛି, ଏଇ ଭିତରେ ଅଛି। ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ବାଛି ବାଛି ଆଣିଛି, ମୁଁ ଲୋକାଲ ପିଲା କହିକି ସବୁ ଜିନିଷ ଆଣିଛି। ଏଇଟା ହଉଛି ଆମ ମାନଙ୍କର ସବୁ ଚେୟାର। ଏଇ ସବୁ ଦେଖ ବୁଲର ଭିତରେ ଆସିଛି, ଭାବିଥାଅ କେମିତି ଆସିଥିବ। ବାକି ଏସବୁ ଫୋଲ୍ଡ କରିକି ହିଁ ଆସିଛି। ଆଉ ହଁ, 2000 ତାଙ୍କେ ମ୍ୟୁଜିକ ସିଷ୍ଟମ ବି ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଟ୍ରାଏ ବି କରିନି। ଏ ମାଦୁରୁ ଉଡୁ, ଏଠି ଯୋଉ ଥିଲା ବକ୍ସ ଗୀତ ନାଇଁ, ମୁଁ ରଖିଥିଲି, ଜାଣିନୁ କଣ ମ ଇଡି ମିଡି ଛିଡି। ହଁ, କଣ କମି? କିଏ ଆଲାଉ ନାହିଁ? କିଏ ମନା କରୁଛି? କିଏ ମନା କରୁଛି ରେ?
ଗାଡି ମାଡ଼ ହବାର।
ହଁ, ସିଏ ଏକୁଟିଆ ଶୋଇଲା କଣ? ଏତେ ଏତେ ଏଇ ଭିତରେ 9 ଜଣ ଆମେ ରହିପାରିବାନି? କଣ 9 ଜଣ ରହିହବନି?
ଗ ଗ ଗ ଗ।
ବାହାରଟା ହେଟା ମୁଁ ଜାଣିନି। ଆଉ ମୁଁ କଣ ଡେଲି ରହୁଛି ନା କଣ? ତୁ ମତେ ପଚାରୁଛୁ କି କଥା?
ଏ ଭାଇ, ଚିରା ଫଟାରା ଅଣ୍ଡା।
କୋଉଟା ଚିରା ଫଟା ମ?
ଏ ବାହାରଟା ଦଉନୁ ତାହେଲେ।
ଏଇଟା ବାହାରକୁ ଆସିଲେ ଦେବ। ମୁଁ ଗୋଟେ ହାତରେ ଫୋନ ଦଉଛି ବା। ଇଏ ମତେ ପ୍ରଶ୍ନ କିଛି ଏମିତି ପଚାରୁଛି ସତ, କିନ୍ତୁ ମୁଁ ନୟାଗଡ଼ରେ ଭାଇ କ୍ୟାମ୍ପ କରିକି ରହୁଛି ମୁଣ୍ଡିଆ ଉପରେ। ସୁବାନା, କେମିତି ଲାଗୁଛି? ହଁ, କୁଆଡେ କେ ମାଗେ ସେ ତାକୁ କହୁଛୁ ମତେ ଲାଗୁଛି, ମତେ କହୁଛୁ ବୋଲି। ଆରେ ମ୍ୟୁଜିକ କୁଆଡେ ହେଲା ବକ୍ସଟା? କଣ ବା, ମୁଁ ମଝିରେ ଥୋଇଥିଲି। ତାଙ୍କଠୁ ଆଣା ହେଇଥିଲା, ହେଲେ ମୁଁ ଥୋଇଥିଲି ଏ ଭିତରେ। ଏ ଦାଦା, ହଁ, ଶୁଅ ଶୁଅ। ଆମକୁ କ୍ୟାମ୍ପରୁ ଏଇଟାକୁ ବି ମିଳିଥିଲା ଘୋଡ଼ାଡି ହେଇକି ଶୋଇବାକୁ। ଇଏ ମା ବାଳ। ଆରେ ମତେ ଖାଲି ଗୀତ ଇଏଟା ଦେଇଦିଅ, ଆମେ ହେଲେ ଗୀତ ବଜେଇବୁ, ନିଆଁ ଲଗେଇବୁ। ଦେଖୁନ ତ ଗାଇସ୍, ଆମେ ମିଲନ ଭାଇର ମାନେ
ପଇସା ଟୋଟାଲି ଫେରା।
ଟଙ୍କା 300 ଦେଇଛି 300 ନୁହେଁ, 150, 150 ଦେଇଛୁ।
ଆକୁ ଦେଇ କେମିତି ଘୋଡିକି ଶୋଇଛି।
ହୁଁ, ଶୁଙ୍ଗେଇ ଦେଲା, ଶୁଙ୍ଗେଇ ଦେଲା, ଛି, ଟିକେ ଗନ୍ଧେଇଥିବ।
ଏଠି ମୋ କକେଇ ରହୁଛନ୍ତି, ଡାକିକି ଆଦା କରିଦେ ପଇସା ବାଡେ ବାଡେ ହେଲା। ମୋ ଟୋଟାଲି ସେଫ୍ଟି ଶୋଇବା ଦରକାର।
ଆଜି ମୋ ଏକ୍ସ ଏଇଠି ଅଛି, ଡାକିବି?
ଏଠି ଏକ୍ସ।
ତ ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଇଏ ହଉଛନ୍ତି ଆମର ଜୟ ଅଙ୍କଲ, ମାନେ ତାଙ୍କ ଜୟ ଅଜା। ତ ତାଙ୍କର ଏଜ ହଉଛି କେତେ? 36। ତାଙ୍କର ମାସର ରୋଜଗାର ହଉଛି ମାସକୁ 30,000।
30 ନାହିଁ,
ଉପରୁ 45 ଉପରୁ ପୁଣି ଆହୁରି ଅଛି। କିନ୍ତୁ କୋଉ ଝିଅ ଟିକେ ବାହା ହେବାକୁ ରାଜି ଏଥିପାଇଁ ହଉନାହାନ୍ତି କି ବର୍ତ୍ତମାନ ଯେ ତାଙ୍କର ବୟସ ଟିକେ ଅଧିକ।
ବୟସ ନାହିଁ।
ତ ଯୋଉ
ବୟସ ନାହିଁ, ଛୋଟ
ଏଇଟା ମୁଁ ଭିଡିଓରେ କେମିତି କଣ ପକେଇବି?
ଛୋଟ ସୁନୀଲ।
ତ ଯୋଉ ଯୋଉ ବି ନା ଛାଡ।
କମଳ ଗୋଟେ ଦଉ।
ଯିଏ ବି ଇଣ୍ଟରେଷ୍ଟ।
ଯୋଉ ଦର ବୁଢୀ ବି ଇଚ୍ଛା ଅଛ ତ ମଉସାଙ୍କ ସହିତ। ମୁଁ ଯୋଉ ଆଣିଥିଲି ତାଙ୍କଠୁ, ଯୋଉ ଗୀତ ବାଜୁଥିଲା, ଏଇ ବକ୍ସ ଟା କୁହାଲା।
ମଝିରେ ଅଛି ରେ।
କୋଉ ମଝି?
ଏଇ ମଝି ତମେ ଯୋଉ
କେତେବେଳେ ଏଇ ମଝି ଆଡେ କୁହାଗଲା ମ?
ଏ କମଳ ଗୋଟେ ଦିଅ।
ଆର ଜିତୁଆର।
ମୁଁ ଏଠି ଶୋଇ।
ଆଉ କିଛି ସମୟ ପାଇଁ ଚାଲ, ଏଇଟାରେ ହିଁ ଆଡଜଷ୍ଟ କରିଦବା। କଣ ଆଉ ସବୁ ଏଇଠି ଅଛି, ସବୁ ଭିତରେ ଶୋଇବେ, ତମେ ଏଇଠି କଣ କରିବ? ଗାଣ୍ଡ ମରାବୁ। ଓ ଦାଦା, ଓ ଦାଦା।
ଏରକ ଭିତରେ ଗାଣ୍ଡି ମୋର ତୁ ଶୋଇଥାକି ନେଇଯିବ।
ଏଇଟା କିଏ ନବ? ମୋ ମାଗେ ଲୋକାଲ ପିଲା। ନିଆଁ କେମିତି ଲଗେଇବ? ଆଣିଲେ ଲଗେଇବ ନା। ପାଖରେ ଥୋଇଥିଲି ବୋଧେ, ଭରତ ମୁଣ୍ଡ ପଛ ଗୋଟେ ଥିଲା।
କଣ?
ଲମ୍ବା ବକ୍ସ ଟା।
ବକ୍ସ ଆଣିଥିଲ କି?
ହଁ।
ଏଟା କଣ ବ୍ଲଗ ହଉଛି? ହ୍ୟାଲୋ ଗାଇସ୍, ମତେ ତ ଜାଣିଥିବେ। ଆରେ ବକ୍ସ ଭରତ କାହିଁକି ରେ?
ତୋ ମୁଣ୍ଡ ପଛ ଗୋଟେ ଯୋଉ ହଁ।
ଏଇଠି ଯୋଉ ଥିଲା କି ରେ? ଏଇଠି ଥିଲା କି? ଏଇଠି ଥିଲା କି ଜରରେ? ଜରେ ତ ସେଠି ମୁଁ ଦେଖିଛି। ଦେଖ, ଉଠି ଟିକେ କର୍ପା, ଦେଖ, ଉଠି ଟିକେ।
କର୍ପୁର ଉଠୁନୁ ଟିକେ।
ଧଳା
ଏଇଟା ଏଇ ଜରି ଭିତରେ। ତ ଗାଇସ୍, ଫାଇନାଲି ଯୋଉ ବକ୍ସ ଟା ଖୋଜୁଥିଲି ଏଇଟା ଏଡିକିଟେ ଦେଇଛି। ମୁଁ ଭାବୁଥିଲି ବୋଧେ ଆହୁରି ସତର ଗୋଟେ ବଡ ଦେଇଛି। ଆଉ ଇଏ ଗୋଟେ ଲାଇଟ୍ ଦେଇଛି।
हाँ हाँ भाई, तो गैस तुम्हारा लेट और वेट कर है।
ଭିତରେ ଚାଲ।
आजा आजा आजा।
ହଁ, ତୁ ଛାଟିଆ କର୍ପୁର, ଛାଟିଆ ସେପଟେ, କର୍ପୁର ଏପଟେ, ତୁ ମଝିରେ। ତମେ ଭିତରେ ଯାହା ହଉଛ ହୁଅ ହୁଅ।
କାଇଁ ମୋ କମଳ କାଇଁ?
ତମେ ଭିତରେ ଯାହା ହଉଛ ହୁଅ, ଏଇ ରୁମକୁ ଯେମିତି ସାଉଣ୍ଡ।
ନା ନା, ଆମେ ହବୁ।
ତୁ ଜମା ଚିଲେଇବୁନି।
କମଳ କାଇଁ?
କମଳ କଣ ଛାଟି କର୍ପୁର ରଖିଯିବା। କଣ ଜଣକୁ କଣ ଗୋଟେ ଲାଖି ମୁଁ ଆଣିଛି କି? ତିନି ଜଣକୁ ଗୋଟେ କମଳ। ତମେ ଭାଗ ବାଣ୍ଟିକି ଭାଇ ନବ, କିଏ କେତେ ଟଙ୍କା କଣ ଦଉନି ଭାଇ?
ଇଏ ମୁଁ କହୁଛି କଣ ଦଉନି?
ଇ ଘରୁ ଧରିକି ଆସୁନୁ, ଘରୁ ଧରିକି ଆସୁନୁ। ତୁ ତ ଭଲ ଭାବରେ ଜାଣିଛୁ ଯେ ଦେଓମାଳିରେ ବରଫ ପଡୁଛି। ତୁ କୋଉ ହିସାବରେ ଖାଲି ରହିଛୁ?
ତୁ କହିଛୁ?
ମୁଁ ଆଣିଛି।
କଣ ଆଣିଛୁ?
ମୋ ଭାଗଟା ଅଛି। ମୁଁ ମୋ କମଳ ଆଣିଛି, ମୁଁ ଘରୁ ଆଣିଛି।
ଆଉ ଘର ଯାଉ ଦରକାର କି?
ଆଉ ମୁଁ ମୋ ପାଇଁ ମାଗୁନି, ମୁଁ ଆ ପାଇଁ ମାଗୁଛି। ତ ଗାଇସ୍, ତାଙ୍କର ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଡିଷ୍ଟର୍ବ କରିବାକୁ ଚାହୁଁନି, ତମେ ଯାହା କରୁଛ କର, କିନ୍ତୁ ସେଇ ରୁମକୁ ଯେମିତି ସାଉଣ୍ଡ ନ ହବ।
ଭାଙ୍ଗିଯିବ, ଭାଙ୍ଗିଯିବ। ଆରେ ଟେଣ୍ଟ ଭାଙ୍ଗିଯିବ, ପଇସା ଦବ।
ତମେ ହଉ ଛାଡ, ମୁଁ ଯାଉଛି, ମୁଁ ଡିଷ୍ଟର୍ବ କରିବିନି। ଯାହା କରୁଛ କର, କିନ୍ତୁ ସେଇ ରୁମକୁ ଯେମିତି ସାଉଣ୍ଡ ଆସିବନି ହେଲା। ତୁ ଜମା ଚିଲେଇବୁନି ମାମୁଁ। ଭାଇ, ମୋ ଫୋନ ଆଜି ଦିନକରେ ତିନି ଥର ପଡ଼ିଲାଣି। ଗୋଟେ ଥର ପଡିଥିଲା କୋଉଠି ହୋଟେଲରେ, ତାପରେ ନେକ୍ସଟ ଥର ପଡିଥିଲା ଦେଓମାଳି ତଳକୁ ଆସିଲା ବେଳେ, ତାପରେ ମୁଁ ବ୍ଲଗ ବନ୍ଦ କରିଦେଇଥିଲି। ଭାବିଥିଲି ରାତିରେ କରିବି ଆଉ ଭଲସେ କରିବି। ଏବେ ବି ପକେଇଦେଲା, ଯିଏ ପାଉଛି ସେ ମୋ ଫୋନଟାକୁ ପକେଇ ଦଉଛି। ତ ଏ ଭିତରେ କଣ କରୁଛନ୍ତି ଏତେ ଜୋରେ ପାଟି? ଭାଇ, ବାହାରକୁ ଯିବାକୁ କେହି ବି ରାଜି ହଉନାହାନ୍ତି। କିଏ ମାନେ ବୋଲର ଆସୁନାହାନ୍ତି। ଏ ଭରତ, ତୋର ଏଇ ରୁମ। ମୁଁ ଏବେ 5 ମିନିଟ ହେଲା ଗୋଟେ ଭାଇ, ଖାଲି ଶୋଧୁଛନ୍ତି ତ।
କାଠ ଟିକେ ଆଣିବା।
ମୁଁ 5 ମିନିଟ ହେଲା ମୁଁ ଏଇ ଜିନିଷଟାକୁ ମୋର ଖୋଜୁଥିଲି, ଫାଇନାଲି ପାଇଗଲି।
ଏଇ ଦେଖେ ଦେଖେ, ଇଆଡ଼େ କଣ ହଉଛି ଭିତରେ?
କଣ?
ତୋ ଡାର୍ଲିଂ ଗଣେଶ ମୁଁ କଣ କରୁଛି ଜବରଦସ୍ତି।
ତ ଭାଇ ଦେଖନ୍ତୁ, ଏଇଟା ହଉଛି ତଳମାଳିର ଗେଟ୍, ମାନେ କଣ। ତ ଫାଇନାଲି ଅନୁମତି ମିଳିଯାଇଛି, ଖାଲି ଭିତରକୁ ଯାଇକି ଟିକେ ଜଷ୍ଟ ବୁଲିକି ଆସିବା ପାଇଁ। ଆମେ ତ ଏଇ ଭିତରେ କ୍ୟାମ୍ପ କରିଥିଲେ ଆହୁରି ଭଲ ହେଇଥାନ୍ତା ନା କଣ? ନାହାନ୍ତି କିରେ? ତ ଗାଇସ୍, ଆମେ ଏବେ ସେଇଠୁ ଚାଲି ଚାଲି କିଛି ଏଠି ଆସିକି ପହଞ୍ଚୁଛୁ। ଆଉ ଆମେ ଯୋଉ କାଠ ଖୋଜୁଥିଲୁ, ବର୍ତ୍ତମାନ କାଠ ଦିଗ ଏଇଠି ଅଛି। ତ ଆମେ ଏପର୍ଯ୍ୟନ୍ତ ଯାଇ ଜାଣିନୁ ଯେ ଏଇ କାଠର ଆକ୍ଚୁଆଲି ବିକୁଛନ୍ତି ନା ଏଠି ଯିଏ ପାଇଲେ ସିଏ ନେଇକି ଚାଲିଲା। ତ ଆମେ ଏଇଠି ଗୋଟେ ମିନିଟ୍ ଫାଷ୍ଟ ଅପେକ୍ଷା କରିବୁ, ଯଦି ଏଇଠି କିଏ ଆସିଲେ ତାହେଲେ ପଇସା ଦେଇକି କାଠ ନବୁ, ଆଉ ଯଦି କେହି ନ ଆସିବେ କାଠ ଧରିକି ଏପଟେ ଧର ଚାଲ, ଧର ଚାଲ। ଭାଇ, ସେଠିକି କେହି ଆସୁନାହାନ୍ତି ଆକ୍ଚୁଆଲି, ସତ କଥା ହଉଛି। ପୋଛା ଦେହରେ ବା ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଛୋଟର ବାଣ୍ଟ।
ଏଇଟା ନା, ଏଇଟା ନା, ଏଇଟା ନା, ଏଇଟା ନା, ଏଇଥିରୁ ନା ଏଇ।
ତ ଗାଇସ୍, ଫାଇନାଲି ସେମାନେ ସମସ୍ତେ କାଠ ନେଇକି ସେখাନେ ଯାଉଛନ୍ତି, ଆଉ ଆମେ ମାନେ ପେଟ୍ରୋଲ ନବା ପାଇଁ ଆମେ ମାନେ ଏବେ ଏখাନେ ଯାଉଛୁ। ଏବେ କଣ ଏମିତି ଅନ୍ଧାର? ତ ଗାଇସ୍, ବହୁତ ଜୋରେ ଶୀତ ଲାଗୁଛି। ଆମେ ଖାଲି ନିଆଁଟା ଲଗେଇ ଦେଇକି ମୁଁ ଫାଷ୍ଟ ଓଲମଗଟା ମାରିଦେବି, କାହିଁକିନା ଶୀତର ମାଗି ଓଲମଗ ମାରିଲା ପରେ ଯାଇକି ଟିକେ ବୁଝିପାରୁଥିବ। ତ ଭାଇ, ବର୍ତ୍ତମାନ ଆମେ କାଠ ଫାଠ ଆଣିକି ସବୁ ଯୋଗାଡ଼ କରିକି କାଠ ମଝିରେ ରଖିକି ଆମେ ଚେୟାର ପକେଇକି ସମସ୍ତେ ଆମେ ବସି ପଡ଼ିଛୁ। ଭାଇ, ନିଆଁ ଜଳୁନି।
ଟିକେ ପୁରା ଭଲସେ।
ତ ଫାଇନାଲି ଆମର ଫାୟାର କ୍ୟାମ୍ପ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ସେଇ ଭାଇମାନେ ନିଜେ ଆସିକି ହିଁ ବର୍ତ୍ତମାନ ଏଇଠି ତାଙ୍କେ ନିଆଁ ଲଗେଇକି ହିଁ ଗଲେ।
ନହେଲେ ଭାଇ ବିଶ୍ୱାସ କର, ଆମେ ଏମିତି ରାତି ପାଇ ଯାଇଥାନ୍ତା ପଛେ, ସକାଳକୁ ଆମେ ଖାଲି କୁକୁର ପିଲା ରୋଲ କରିଥାନ୍ତୁ ଏଠି। ଓହୋ, କେବଳ ଆମେ ଚାରି ଏଇଠି ବସିଛୁ ଆଉ ସେମାନେ ସବୁ ଶୋଇଛନ୍ତି। ଆଉ ଦି ଜଣ ତ ବୁଲର ଭିତରେ ଭାଇ ଶୋଇଲେ। ଛାଡ଼। ତ ବର୍ତ୍ତମାନ ଟାଇମ ହଉଛି ଦେଖିପାରୁଥିବେ 4ଟା 18। ଆଙ୍କେ ରାତି 12ଟା କି 11ଟାରେ ବୋଧେ। ତମ ହୋଟେଲରୁ ପାର୍ସଲ କେତେବେଳେ ଆଣିଥିଲ? 11ଟା। ରାତି 4ଟାରେ ଏମାନେ ବସିକି ଖାଉଛନ୍ତି ରୁଟି ଆଉ ସାଧା ତଡ଼କା ଯାହା।
କୋଉଟା?
ରାତି 4ଟାରେ କିଏ, ରାତି 4ଟାରେ କିଏ ଖାଏ? କଣ କହିଲୁ? ଓହୋ, ଓ ତାହେଲେ ନିହାତି। ଆରେ ହେଇଆ ବା କର୍ପୂର ହଁ ନା ଗେହଁ କୁହାଯାଏ। ହଁ, ଗୁପ୍ତେଶ୍ୱର। ତ ଆମେ ଗୁପ୍ତେଶ୍ୱର ଯିବୁ।
ଶୋଇବା ବ୍ୟବସ୍ଥା
କଣ ଗୋଟେ କହିଦେଲା, ଛାଡ଼। 4:30 ହେଲାଣି ଭାଇ, ଚାଲ ଶୋଇପଡିଆ। ଟାଟା, ଗୁଡ ନାଇଟ୍। ତ ଗୁଡ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ ହଉଛି 8:30। ସମସ୍ତେ ଉଠିକି ଭଜ ଭଜ ହଉଛନ୍ତି। ଆମେ ରାତି 4:30ରେ ଶୋଇଥିଲୁ। ନିଦରୁ ଉଠିଲା ବେଳକୁ ଭାଇ ଭିଉ କିଛି ଏମିତି, ମୁଁ ଜମାରୁ ବି ଦେଖିନଥିଲି। Good morning. ଇଏ ବାଡ଼
ଆମେ ଆସିଯାଇଛୁ ତଳମାଳି, ଆମେ ଫଟୋ ଉଠେଇ ସବୁ ସଇଲାଣି, ଝାଡ଼ା ମାଡ଼ା ହେଇକି ଆସି ଆଇଲୁଣି।
କୋଉଠି ବସିଲ କି? ଗାଧେଇନି, ଦାନ୍ତ ଘଷିନି। ମୁଁ କାଲି ଗାଧେଇ ନଥିଲି କି ଦାନ୍ତ ଘଷି ନଥିଲି, କିନ୍ତୁ ଆଜି ଗାଧେଇବି, ଆଜି ଦାନ୍ତ ଘଷିବି। କାହାର କିଏ ଡବଲ ବ୍ରଶ ଆଣିଛ? କିଏ ଡବଲ ବ୍ରଶ ଆଣିଛ ବେ? ଏ ଭୁବନ, ଟିକେ ତେଲ ମାରିଦେଲୁ ଗୋଡରେ। ବଢିଆ ଲାଗୁଥିଲା। କୋଉ ବୁଲର ଭିତରେ ତୁ ମାଗି ଟ୍ରେନ ଭିତରେ ଶୋଇନୁ, କଣ ଜାଣିବୁ?
ଆସି ଶୋଇଥିଲି ଏଇଠି।
କେତେ ରାତିରେ? କାଇଁ ମୋ ପାଖରେ ଶୋଇବାକୁ ହେଲାନି? ତ ଭାଇ ସକାଳୁ ସକାଳୁ ମୁଁ କେବଳ ବ୍ରଶ ଧରିଛି, ଆମେ କେହି ବି ଦାନ୍ତ ଘଷିନୁ। ଭାଇ ଛାଟିଆ ଖାଇ ସାରିଲାଣି। ତ ଆମେ ବ୍ରଶ କରିସାରିକି ଫାଷ୍ଟ ସେ ଆଗକୁ ଯିବୁ।
रोटी की कीमत तुम क्या जानोगे कोमल बाबू।
एक रोटी की कीमत।
ତ ଫାଇନାଲି ମୋର ଏବେ ବ୍ରଶ କରିବା ସରିଲା। ଏବେ ମିଲନ ଭାଇର ମୋର ଏବେ ଆମେ ଯାଉଛୁ ଆଗକୁ, ଯୋଉଠି ଆମେ କ୍ୟାମ୍ପ କରିଥିଲୁ। ତ ଆମେ ମାନେ ଏବେ ଏଇଠି କିଛି ଫଟୋ ଭିଡିଓ ସୁଟ୍ କରୁଛୁ। ଚାଲ ଚାଲ ଶିବୁ, ତୁ ଏଇଠି। ତ ଫାଇନାଲି ଆମେ ଏବେ ସେ ତଳମାଳିର ଲେଟର ଲୋକେସନରେ ଆସିକି ପହଞ୍ଚିଗଲୁ। ବୁଲଟା ଅବାଗିଆ କରିଦେଲା। ତ ଏଇ ଜାଗାଟାକୁ ହିଁ ଆସିବାର ଗୋଟେ ଇଚ୍ଛା ଥିଲା। ଆଉ ଆମେମାନେ ସେ ଆଗରେ କ୍ୟାମ୍ପ କରିଥିଲୁ। ତ ଦେଖିପାରୁଥିବେ ଏବେ କିଛି ଭ୍ୟୁ। ହାଏ ସୁବାନା, ଆରେ ୟାକୁ କଣ ବାହାର କଲ? ଜୁମ୍ବାରେ ଜୁମ୍ବା ବଚ୍ଚା।
ସକାଳଟାରୁ ମାରିବୁ।
ଭାଇ ବହୁତ ବଢିଆ ଭ୍ୟୁ ଲାଗୁଛି। ଆସ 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 ଆସ, ଜଲ୍ଦି ଆସ।
ବସିଲେ ସେ ଆସିବେ ନା, ତମେ ଏଇଠି ଛିଡ଼ା ହେଲେ ସେ
ଆମେ ଏଇ ଜାଗାରେ ଫଟୋ ଉଠା ଉଠି ସରିକି ବର୍ତ୍ତମାନ ଆମେ ବୁଲର ପାଖରେ ଆସିକି ଠିଆ ହେଇଛୁ। ସବୁ ପିଲା ବସି ପଡିଲେଣି। ଆମ ଡ୍ରାଇଭର ଦେଖ, ସେ ହଲି ଦଲି ଫଟୋ ଉଠେଇକି ପଛରେ ଆସୁଛି। ଏ ଶଳା ବୁବୁନଟା କେଡେ ବଡ ଦେଖାଯାଉଛି କିରେ? ତୁ କୁଆଡେ ଯାଉଛୁ ବେ? ଆରେ ଛାଟିଆ ପୁଣି କୁଆଡେ ଯାଉଛି? ଛାଟିଆ।
ପୁରା ଉଷୁମ ଲାଗୁଛି। ଦେହ ପୁରା ଉଷୁମ, ବଡି ପୁରା ଗରମ।
ତ ଆମେ ଏବେ ଆସିକି ପହଞ୍ଚିଛୁ ପାଡ଼ାବେଡ଼ା ଗୁମ୍ଫା, ଯୋଉଟା କି ମନ୍ଦିର ନାଁଟା କଣ କିରେ ଭୁଲିଗଲି। ଗୁପ୍ତେଶ୍ୱର ମନ୍ଦିର ଭିତରେ ଏଇଟା ହଉଛି ପାଡ଼ାବେଡ଼ା ଗୁମ୍ଫା। ଭାଇ ଏଇଟାକୁ ମୋର ଫାର୍ଷ୍ଟ ଟାଇମ୍। ଗୁମ୍ଫା ଭିତରେ ପୁରା ଅନ୍ଧାର। ଏରା କଣ ଓଦା ଓଦା ଲାଗୁଛି ରେ? କୋଉ ପଟୁ ବାହାରିବ?
ଚାଲ ଚାଲ।
ଆଉ ଭିତର ଜାଗା ନା କି ଥିବ ନା? ମାନେ କେମିତି ଗୋଟେ ଫିଲ୍ ହଉନି, କେମିତି ଗୋଟେ ଫିଲ୍ ହଉନି?
ଅବଶ୍ୟ ଏଇଟା ଠାକୁରଙ୍କ ଜାଗା, ଡରିବାର କିଛି ନାହିଁ, କିନ୍ତୁ ଡର ଲାଗୁଛି। ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଛି। ରାସ୍ତା ଆଗରୁ ଏଇ ଭିତରୁ ବି ଗୋଟେ ବାଟ ଥିଲା। ଏ ଗୁମ୍ଫା ଭିତରୁ ଯୋଉ ଗଲେ ଆଉ କୁଆଡ଼େ ଗୋଟେ ବାହାରିବା ପାଇଁ, ହେଲେ ଏଇ ବାଟ ଏବେ ବନ୍ଦ କରାହେଇଯାଇଛି।
ଏବେ ତ ଠାକୁର ଅଛନ୍ତି, ବନ୍ଦ ଅଛି।
ନା, ଏଇ ଭିତରକୁ ଆସି କିନ୍ତୁ ଭଲ ଲାଗିଲା ଆକ୍ଚୁଆଲି।
ମୋ ଭାଗ୍ୟରେ ଥିଲା ବୋଲି ଆଉ ଗୋଟେ ଥର ଯାଇକି ପାପ ପଇଲା। ଏ ଯୋଉ ଆଗ ପଟେ ଯୋଉ ଗୁମ୍ଫାଟା ନାହିଁ କି?
ତ ଏଠି ବି ଠାକୁର ଅଛନ୍ତି।
ନା, ଭିତରୁ ଜାଣିଯିବୁନି, ଏକୁଟିଆ ଭୟ କରିବୁ, ଖୋଲା ଭୟ କରିବୁ।
ଫାଇନାଲି ବାହାରକୁ ପଳେଇଲୁ।
ସେଇ ଗୁମ୍ଫାଟା ସିଧା ଉପରକୁ ଯାଇକି ଯୋଉଠି ଠାକୁର ଯୋଉଠି ଲଢୁଛି ଯାଉନି ସେଇଠି।
ତ ଏଇଟା ହେଉଛି ସେଇ ଗୁମ୍ଫାର ବାହାରର ଗୁମ୍ଫା, ନାଁ ହେଉଛି ପାରାବେଡ଼ା ଗୁମ୍ଫା। ଆଉ ଆମକୁ ଭାଇ ସତ କହୁଛି, ମାନେ ବହୁତ ଚାଲିଲା, ମାନେ ଚାଲିବାକୁ ପଡୁଛି। କାଲି ଆମେ ଦେଓମାଳି ଉପରକୁ ଯେତେବେଳେ ଚଢ଼ିଲୁ, ତମେ ମାନେ ତ ଦେଖିଥିବ, ମାନେ ବହୁତ ଚାଲିବାକୁ ପଡ଼ିଥିଲା। ତାପରେ ଏବେ କେବଳ ଏଇ ଗୁମ୍ଫା ପାଖକୁ ଆସିବା ପାଇଁ ଆମକୁ 1 କିଲୋମିଟର ସେ ପାଖାପାଖି ରେଞ୍ଜ ଆସିବ, ତ ଚାଲିବାକୁ ପଡ଼ିଲାଣି। କେବଳ ଆମେ 5 ଜଣ ହିଁ ଗଲୁ ଗୁମ୍ଫା ଭିତରକୁ, ଆଉ ବାକି କେହି ଗଲେନି। ତ ଏଇଟା ହଉଛି ଆଉ ଗୋଟେ ଗୁମ୍ଫାକୁ ଆମେ ଯାଉଛୁ, ଏଇଟାର ନାଁ ହଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ହାଏ। ଚାଲ।
ଅଧାରୁ ପଳେଇ ଆସିବ, ଆସ।
ଅଧାରୁ କମେ ଆସିବା? ଯଦି ଯିବା ଫୁଲ ହେଇଯିବା, ଅଧାରୁ ଆସିବା। ଯାଉ, ଆମେ ଚପଲ ତ ଖୋଲିକି ଆସିଛେ। ଆସୁଛୁ।
କମେ।
ଠାକୁର ଅଛନ୍ତି ଏଠି। ଏଇଠି ମୁଣ୍ଡିଆ ମାରିଦିଅ, ତାପରେ ଏଇ ସାଇଡ୍ ପଟେ ଗଳିକି ଚାଲ। ଓହୋ।
ମୁଣ୍ଡ ହାତ ଲାଇଟ୍ ପକେଇକି ଆସ ରେ।
ଏଇ ଗୁମ୍ଫାଟା ଆର ଗୁମ୍ଫାଠୁ ବି ଭଲ ଲାଗୁଛି। ତ ଦେଖିପାରୁଥିବେ, ନଈକି ଯିବାକୁ ପଡୁଛି। ଚାଲ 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 ଚାଲ, ରୁହନି। ଚାଲ ଚାଲ। ଏବେ ଏମିତି।
କେତେ କେତେ ଜିମ୍ ବାଲା ଫେରିକି ପଳେଇଲେଣି। ଏଠି କେବଳ ଦରକାର ଚାଷ ଆଉ ଗଳିର ଖସ।
ସେ ମୋ କଥା ହିଁ କହୁଛି କିଏ?
ଏ ବୋପା ମା! କାଳିଆ ଭୋଗ।
ନାଇଁ ତ, କଣ ଥିଲା?
ସେମ୍ କ୍ୱାଲିଟି ରହିବ।
ହ୍ୟାଲୋ, ହଁ।
ପୁରା ସେମ୍ ରହିବ। ଚାଲ, ଗଳିଯିବ ଧଣ୍ଡ ଭଳିଆ।
ହେ ବା।
ଭିଡିଓ କରିକି।
ନାଇଁ ନାଇଁ, ଚାଲ, ଆସ ଆସ, ହଁ।
ସେ ତ ଆସିବ ହିଁ, କହିଲେ ଟିକେ ଭିଡିଓ କରିକି ଆଣିବ।
ଓକେ, ଠିକ ଅଛି, ବୁବୁନୁ କହିଦେବୁ, ଡାଇରେକ୍ଟ ଭ୍ଲଗ ଦେଖିଦେବ। ନା ନା, କର୍ପୂର ଦୂର ଯା ଏ ତାରିକା।
ओ खाने भाई, तुम चलो, हम जाएंगे। ओ ଗୋଡ଼ ଧରବେ।
ନାଇଁ ନାଇଁ ନାଇଁ, ତ ନାଇଁ ନାଇଁ, ତୁମ ଯାओ, ତୁମ ଯାओ।
ଗୋଡ଼ ଧରିକି ନେଇ ଆସିବେ।
ନାଇଁ ନାଇଁ ନାଇଁ। ଭାଇ, କି ଗୁମ୍ଫା ଭାଇ! ମୁଁ ମୋ ଜୀବନରେ କେବେ ଏମିତି ଗୁମ୍ଫାକୁ ଫେସ୍ କରିନଥିଲି।
ଏ ବସୁ ଭାଇ, ପଛକୁ ଯାଅ, ଭୁଷୁଡି ଯାଇ ସବୁ।
ଭୁଷୁଡ଼ି ଯାଇଛି।
ଏସବୁ ଭୁଷୁଡି ଦେଖୁନୁ। ବର୍ଷା ପାଇବା, ବର୍ଷା ବି ହେଇଯାଇଛି। ଛାଟିଆ ଯାଇ ହବ ତ?
ଆଉ ଯାଇ ହବନି ପରା।
ଫେରିଆ ଫେରିଆ।
ନା, ଯାଇ ହବ ଯେ, ଏମାନେ ଯାଉଛନ୍ତି କୋଉ ରାସ୍ତା ଦେଖିଛନ୍ତି କି?
ତାହେଲେ ତମେ ଦେଖୁନ।
ନାଇଁ ହିମାଂଶୁ।
ହଁ।
ପଳେଇ ଚାଲ, ପଳେଇ ଚାଲ। କଣ ଲାଷ୍ଟ କଣ ହେଲା? ବାଟ ବନ୍ଦ ଅଛି।
ଓ ସେଟ୍ ୟାର।
ଲୋକ ଯାଉଛନ୍ତି, ରାସ୍ତା ହେଇଛି ନା ଦେଖ।
ରାସ୍ତା ହେଇଛି ଯେ ଆମେ ରାସ୍ତା ପାଇପାରୁନୁ।
ବର୍ଷାକୁ ଏମିତି ହେଇଯାଇଛି।
ଦେଖିକି ଦେଖିକି, ବାଉଁଶଟା ଖସି
ତ ଆଗରେ ରାସ୍ତା ହିଁ ବନ୍ଦ ଅଛି।
ଦେଖିକି ବାଉଁଶ ହାତ ଦିଅନି ହେଲା।
ଛାଟିଆ, ଯିବାକୁ ଅଛି ନା ଆସିବୁ?
ନାଇଁ, ରିଟର୍ନ ଚାଲ, ଗୋଟେ ଗୋଟେ ଚାଲ।
ଆଁ, ଯିବା ଉପରକୁ।
ନା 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 ନା।
ତୁ ଯାଇପାରିବୁନି, ସେମାନେ ଯିବେ ନା?
ରାସ୍ତା କାଇଁ ଯାଉ?
ରାସ୍ତା ନାହିଁ ବା।
ପଳେଇ ଆସ, ପଳେଇ ଆସ, ଆରାମସେ ଆସ।
ରାଜୁ ଦାଦା ପୁରା ମାଡ଼ି ପଳେଇ ଆସିବେ, ଦେଖୁନୁ।
ଯେখানে ଯେখানে ଯାଇଥିଲେ। କଣ ହେଇଛି ସାଟିଆ?
ଚାଲ ଚାଲ ଚାଲ, ଗହଳି କରନି, ଧୀରେ ଧୀରେ ଚାଲ।
ଚାଲ।
ଗଣେଶ ଭାଇ କହୁଛି ମୁଁ ଟିକେ ରୁହ, ମୋବାଇଲ ଧରି ମୁଁ ପଳେଇ ଆସିଛି। ଉପରେ ଅଛି।
ତାହେଲେ ଏଇ ମଝିରେ, ଆରେ ହେଇପଟେ ହେଇପଟେ ଚାଲେ।
କଣ ପଥର ପଡିଗଲାଣି?
ହଁ, ଜଲ୍ଦି ଜଲ୍ଦି ଗଣେଶ ଭାଇ, ମୁଁ ପୁରା ଏଇଠି ତ।
ସବୁ ଆଇଲ ତ?
ଆସ ଆସ ତ ଭାଇ।
ଭାଇ, ଉପରେ କଣ ଥିଲା? ଫେରିକି ଆସିଲ
ଭାଇ। ତୁ ଏବେ ତୁ ମତେ ପଚାରିବୁ ଭିତରେ କଣ ଥିଲା, ତୁ ବା ଯାଇଥିଲୁ।
ଏ ସରି।
ତ ଗାଇସ୍, ଉପରକୁ ଯାଇଥିଲୁ।
ଭରତ, ଭରତ, ମୋବାଇଲ ନେ କଣ ସେଇ ଲାଇଟ୍ ଦେଖା। ଏଇଠି ରେ ଗଣେଶ ଭାଇ।
ଗଣେଶ, ଆରେ ଆଗରେ ଅଛି ରେ।
ଘୁଷୁରିଲା
ଖାଲି ଅଲେଖ ଭୟ ନା, ଉପରକୁ ମୋର ବି ଟିକେ ଯିବାକୁ ଥିଲା, ଇଚ୍ଛା ଥିଲା।
ଭାଇ, ବାଇରେ ଦେଖ କି ଚୋର ଭଳିଆ ଭାଇ ବସିଛି ଭାଇ, ଖତରନାକ ଡେଞ୍ଜର ଟୋକା ଭାଇ, ବହୁତ ଡେଞ୍ଜର ଟୋକା।
ଭିଡିଓ ବନ୍ଦ କରିଦଉଛି, ତାକୁ ଡରେଇବୁ ହେଲା। ମୁଁ ଭିଡିଓ ଫାଇନାଲି ଆମେ ସେ ଗୁମ୍ଫା ଭିତରୁ ପଳେଇ ଆସିଲୁ। ଗୁମ୍ଫା ନା କଣ? ସ୍ୱର୍ଗଦ୍ୱାର ଗୁମ୍ଫା ଭାଇ। ସ୍ୱର୍ଗଦ୍ୱାର ଗୁମ୍ଫା ନୁହେଁ, ଏଇଟା ବୁଢୀ ଅସୁରୁଣୀ ଗୁମ୍ଫା। ଗୁମ୍ଫା ଗୁମ୍ଫା ନାଇଁ, ହାଲିଆ ଆଉ କିଛି
ସ୍ୱର୍ଗଦ୍ୱାର ଭଳି ମାନେ ସ୍ୱର୍ଗଦ୍ୱାର।
ଗୁମ୍ଫା ନାଇଁ, ଗୁ ଏନେ ଗୁ।
ଗୁମ୍ଫ।
ତ ଚାଲ, ଏଇଠୁ ବି ଆହୁରି ବହୁତ ବାଟ ଆମକୁ ଚାଲି ଚାଲି ଯିବାକୁ ପଡିବ। ତ ଚାଲ ଯିବା ଗାଡି ପାଖକୁ ଫାଷ୍ଟ।
ତାର ଏବେ ଗାଡିର ସିଚୁଏସନ ତମେ ଦେଖିକି କଣ କହୁଛ? କଣ ଦେଖିବ ଆଉ, ଗାଡି କିଛି ନାହିଁ। ଦୁଇ ମୂର୍ତ୍ତ, ତିନି ହାତ, ପାଞ୍ଚ ଶେଷ ଶେଷ। କିଏ କିଏ କାଳିଆ ହାତ, ମୁଁ ଜିତିବା ଖାଲି ହାତ, ଆଉ ସବୁ ମୂର୍ତ୍ତ। ଆଉ ନାଇଁ, ଏଠି ଦି ଜଣ ଅଛନ୍ତି ପୁରା ଜଣ ବୁବୁନି ଜଣ।
ତାରି ମୋର ଭାଇ ତ ମନା ପକେଇ ଦେଇଥାଉ।
ସିପୁନି ଜଣ।
ଆଉ ମୁଁ?
ଟୋଟାଲ ସବୁ ଭାଇ ପୋଛି।
ଆଉ ମୁଁ
ପୁରା ଭୟାନକରେ ମରିଛନ୍ତି ଭରତ।
ଭରତଙ୍କ ମୁହଁ ଚିହ୍ନି ହଉନି।
ତାଙ୍କ ବୋଉଙ୍କର ସିଏ ଗୋଟେ ଗୋଟେ ଗେଲା ପୁଆ।
ଆଉ ମୁଁ, ଆବେ ମୁଁ ଏଞ୍ଜୟ ନା ମୂର୍ତ୍ତ?
କଣ ହେଇଥିଲା ସେଇ ଘାଟି ଉପରେ? କେମିତି ଗାଡି ଗଡିଲା? ଗୋଟେ ବିବାହିତ ପୁରୁଷକୁ ନେଇକି ବାହାରିଗଲେ। ଗଣେଶ କଣ, ଗଣେଶ ସ୍ତ୍ରୀ କି ଏବେ ବାହା ହବ କିଏ?
ତୁ ତ ଆହତ ହେଇଛୁ, ତୁ ଭଲ ହେଲେ ବାହା ହେଇଯିବ।
ଆମେ ଆହତ ତ ନାଇଁ, ଆହତ ବୋଲେ ଆମର ଟୋଟାଲ କିଛି ହେଇନି, ଆମେ ନେଇ ପଡିଛୁ।
ତାହେଲେ
କଣ ହେଇଥିଲା କାଳିକା ଖଟି ଉପରେ? କେମିତି ଗାଡିର ଗଡିବା ରହସ୍ୟ ଯାଇ କହ। କଣ କଲେ ମାଗା ତ ନେଲେ ପେଲି ଦେଲେ।
କହିବା ଅବସ୍ଥାରେ ଯଦି ମରି ଯାଇଥିବ?
ଯାଇକି ଯଦି ବି ଆମ ନା କହିଥିବା ପେଲିଲେ, ସେ ଯଦି ପାଟି ପାଖ ପାଖ ନେଇଯିବା, ଆମେ ସେଇଠି ପାଟିଟା ବନ୍ଦ କରିଦବା। ଭାଇ ମରିଗଲା ନାଇଁ।